ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ଆପଣଙ୍କୁ ସମସ୍ତଙ୍କୁ, ପିଲାମାନଙ୍କୁ ମୋର ସ୍ୱାଗତ ଜଣାଉଛି। ପିଲାମାନେ, ଗତ କ୍ଲାସରେ ଆମେ ଆଲୋଚନା କରିଥିଲେ what is communication. ଆଜି ଆଲୋଚନା କରିବା ଟାଇପ୍ସ ଅଫ୍ କମ୍ୟୁନିକେସନ୍। ଦେଖିବା, ପ୍ରଥମେ ଆସୁଛି ହରାଇଜେଣ୍ଟାଲ କମ୍ୟୁନିକେସନ୍। ହରାଇଜେଣ୍ଟାଲ କମ୍ୟୁନିକେସନ୍ କ'ଣ ନା, ହରାଇଜେଣ୍ଟାଲ କମ୍ୟୁନିକେସନ୍ ହେଉଛି ସମସ୍ତରୀୟ, ସମସ୍ତରୀୟ। ତା ଡେଫିନେସନ କ'ଣ ଦେଖିବା ନା, horizontal communication is the transmission of information, ଇନଫର୍ମେସନଟା transfer ହେଇଥାଏ, ବିଟୱିନ୍ ପିପୁଲ, ଲୋକମାନଙ୍କ ମଧ୍ୟରେ, ୱିଥ୍ the same level, ସମସ୍ତରରେ, same level, ସମସ୍ତରରେ। କ'ଣ ସମସ୍ତରରେ ଟ୍ରାନ୍ସମିଶନ ହେଇଥାଏ ନା ଇନଫର୍ମେସନ। କୋଉ ପ୍ରକାର ଇନଫର୍ମେସନ ନା ସେ ଟେଲିଫୋନିକ ଇନଫର୍ମେସନ ହେଇଥାଉ ବା ଫେସ୍ ଟୁ ଫେସ୍ ମାନେ କଥାବାର୍ତ୍ତା ହେଇଥାନ୍ତୁ ବା ମିଟିଂ ମାଧ୍ୟମରେ ହେଇଥାନ୍ତୁ ବା ଲେଟର ମାଧ୍ୟମରେ ହେଇଥାନ୍ତୁ ବା ମେମୋଜ ବା ସ୍ମାରକ ପତ୍ର ମାଧ୍ୟମରେ ହେଇଥାଇ ପାରନ୍ତି। ଏଥର ଏକ୍ଜାମ୍ପଲ ଦେଇ ବୁଝିବା ହୋରାଇଜେଣ୍ଟାଲ କମ୍ୟୁନିକେସନ କ'ଣ ନା, ମନେକର ଇଏ ଗୋଟେ ଅର୍ଗାନାଇଜେସନ, ଇଏ ଗୋଟେ ଅର୍ଗାନାଇଜେସନ ବା ଡିପାର୍ଟମେଣ୍ଟ। ଧର ଆମ ଜିସି କଲେଜର ବା ଯେକୌଣସି କଲେଜର ହେଇଥାଉ, ଇଏ ଗୋଟେ ଡିପାର୍ଟମେଣ୍ଟ, ଇଂଲିଶ ଡିପାର୍ଟମେଣ୍ଟ, ଇଏ ଗୋଟେ ଫିଜିକ୍ସ ଡିପାର୍ଟମେଣ୍ଟ। ଇଂଲିଶ ଡିପାର୍ଟମେଣ୍ଟରେ ବିଭିନ୍ନ ଲୋକମାନେ ଅଛନ୍ତି, ତାଙ୍କ HOD ଅଛନ୍ତି, ହେଡ୍ ଅଫ the department ଅଛନ୍ତି, ତାଙ୍କ ତଳକୁ ଲେକ୍ଚର ମାନେ ଅଛନ୍ତି, ଲେକ୍ଚର ମାନଙ୍କ ତଳକୁ ପିଅନ ମାନେ ବି ଅଛନ୍ତି। ସେଇଭଳିଆ ଫିଜିକ୍ସ ଡିପାର୍ଟମେଣ୍ଟରେ ତାଙ୍କର HOD ଅଛନ୍ତି, ଲେକ୍ଚର ମାନେ ବି ଅଛନ୍ତି, ପିଅନ ମାନେ ବି ଅଛନ୍ତି। ହରାଇଜେଣ୍ଟାଲ କମ୍ୟୁନିକେସନ କେମିତି ନା, ଯଦି ଇଂଲିଶ ଡିପାର୍ଟମେଣ୍ଟର HOD, physics ଡିପାର୍ଟମେଣ୍ଟର HOD କଥାବାର୍ତ୍ତା ହେବେ, ତାହେଲେ ହରାଇଜେଣ୍ଟାଲ, ସମସ୍ତରେ, ଇଏ HOD, ସିଏ HOD, ସମସ୍ତରେ। ଯଦି ଲେକ୍ଚର ଲେକ୍ଚର ଭିତରେ କଥାବାର୍ତ୍ତା ହେଲେ, ତାହେଲେ ହରାଇଜେଣ୍ଟାଲ, ଇଏ ଲେକ୍ଚର, ସିଏ ଲେକ୍ଚର, ତାଙ୍କ ଭିତରେ କଥାବାର୍ତ୍ତା ହେଲେ, ପିଅନ ପିଅନ ଭିତରେ କଥାବାର୍ତ୍ତା ହେଲେ, ସିଏ ହେଲା ହରାଇଜେଣ୍ଟାଲ କମ୍ୟୁନିକେସନ। ଏବେ ହରାଇଜେଣ୍ଟାଲ କମ୍ୟୁନିକେସନ ବୁଝିପାରିଲ? ସମସ୍ତରୀୟ, ସେମ୍ ଲେବୁଲରେ ଆଲୋଚନା କରିବା ବା ଇନଫର୍ମେସନ ଟ୍ରାନ୍ସଫର କରିବା, ବୁଝିପାରିଲ? ଧର ଏ କଲେଜ ପ୍ରିନ୍ସିପାଲ, ସେ କଲେଜ ପ୍ରିନ୍ସିପାଲ, ସମସ୍ତରୀୟ। ଏ ଗୋଟେ କମ୍ପାନୀର ମ୍ୟାନେଜର, ସେ କମ୍ପାନୀର ମ୍ୟାନେଜର, ତାଙ୍କ ଭିତରେ ଆଲୋଚନା, ସମସ୍ତରୀୟ ଆଲୋଚନା, ହରାଇଜେଣ୍ଟାଲ କମ୍ୟୁନିକେସନ। ଆଚ୍ଛା, ଏଥର ନେକ୍ସଟ ଟପିକ ଯିବା, କୋଉ କମ୍ୟୁନିକେସନ ଆସୁଛି? Vertical communication. Vertical communication ଜାଣିଛ, ଏଇଟା ହେଲା ହୋରାଇଜେଣ୍ଟାଲ, ସିଧା ଲାଇନ, ଏଇଟା ହେଲା ଭର୍ଟିକାଲ, ବୁଝିପାରିଲ? ଆଚ୍ଛା, ଭର୍ଟିକାଲ କମ୍ୟୁନିକେସନକୁ ଦି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା, ଏକରେ ଅପୱାର୍ଡ କମ୍ୟୁନିକେସନ, ଦୁଇରେ ଡାଉନୱାର୍ଡ କମ୍ୟୁନିକେସନ। ଅପୱାର୍ଡ କମ୍ୟୁନିକେସନ, ଦୁଇରେ ଡାଉନୱାର୍ଡ କମ୍ୟୁନିକେସନ। ଆଚ୍ଛା, ସେଇ ପୁଣି କଲେଜ ଏକ୍ଜାମ୍ପଲ ନେଇ ବୁଝିବା, ତମେ ସହଜରେ ବୁଝିପାରିବ। ଧର ଇଏ ଗୋଟେ ଡିପାର୍ଟମେଣ୍ଟ, ଇଏ ଗୋଟେ ଡିପାର୍ଟମେଣ୍ଟ।
ତ ଏଥିରେ ଅଛନ୍ତି କିଏ? ଧର ପ୍ରିନ୍ସିପାଲ ଅଛନ୍ତି, HOD ଅଛନ୍ତି, ଲେକ୍ଚରର ମାନେ ବି ଅଛନ୍ତି, ପିଅନ ମାନେ ବି ଅଛନ୍ତି। ଆଚ୍ଛା, ଭର୍ଟିକାଲ କମ୍ୟୁନିକେସନ କ'ଣ ନା ଭର୍ଟିକାଲ କମ୍ୟୁନିକେସନ ହେଲା ଇଏ ସମସ୍ତେ ସମସ୍ତଙ୍କ ସହିତ କମ୍ୟୁନିକେସନ କରିପାରିବେ, ସମସ୍ତେ ସମସ୍ତଙ୍କ ସହିତ କମ୍ୟୁନିକେସନ କରିପାରିବେ। ବୁଝିପାରିଲ? ଭର୍ଟିକାଲ କମ୍ୟୁନିକେସନ, ଇଏ ସମସ୍ତେ ସମସ୍ତଙ୍କ ସହିତ କମ୍ୟୁନିକେସନ କରିପାରିବେ। ତାହେଲେ ଅପୱାର୍ଡ କମ୍ୟୁନିକେସନ କ'ଣ ନା ଅପୱାର୍ଡ କମ୍ୟୁନିକେସନ ହେଉଛି ଯଦି ଗୋଟେ ପିଅନ କମ୍ୟୁନିକେସନ କଲା ହାୟର ଅଥରିଟି ସହିତ, ହାୟର ଅଥରିଟି ସହିତ କମ୍ୟୁନିକେସନ କଲା, ତାହେଲେ ଏଟା ଅପୱାର୍ଡ ହେଲା। କାହିଁକି? ସେ ଉପର ଲେବୁଲ ସହିତ ଲୋକ ସହିତ କଥାବାର୍ତ୍ତା କଲା, ସେଇଥିପାଇଁ ଏଟା ଅପୱାର୍ଡ କମ୍ୟୁନିକେସନ ହେଲା। ବୁଝିପାରିଲ? ଆଚ୍ଛା, ସେଇଭଳିଆ ଯଦି ଗୋଟେ HOD, head of the department, ସିଏ କମ୍ୟୁନିକେସନ କଲା ଗୋଟେ ପିଅନ ସହିତ, ତାହେଲେ ଏଟା ଡାଉନୱାର୍ଡ କମ୍ୟୁନିକେସନ ହେଲା। କାହିଁକି? ସେ ତଳ ଲେବୁଲ ଲୋକ ସହିତ କମ୍ୟୁନିକେସନ କଲା। ବୁଝିପାରିଲ ଅପୱାର୍ଡ କମ୍ୟୁନିକେସନ କ'ଣ, ଡାଉନୱାର୍ଡ କମ୍ୟୁନିକେସନ କ'ଣ? ନା ହାୟର ଲେବୁଲ ଅଥରିଟି ଯେତେବେଳେ ଲୋୟର ଲେବୁଲ ଅଥରିଟି ସହିତ କମ୍ୟୁନିକେଟ କରିବାକୁ ଚାହିଁଲା, ହାୟର ଲେଭେଲ ଅଥରିଟି ଯେତେବେଳେ ଲୋୟର ଲେଭେଲ ଅଥରିଟି କମ୍ୟୁନିକେସନ କରିବାକୁ ଚାହିଁଲା, ତାହେଲେ ଏଇଟା ହେଇଯିବ ଡାଉନୱାର୍ଡ। ଯଦି ଗୋଟେ ଲୋୟର ଲେଭେଲ ଲୋକ ଯଦି ହାୟର ଅଥରିଟି ସହିତ କମ୍ୟୁନିକେଟ କରିବାକୁ ଚାହିଁଲା, ତାହେଲେ ଏଇଟା ହେଇଯିବ ଅପୱାର୍ଡ କମ୍ୟୁନିକେସନ। ବୁଝିହେଲା? Upward communication, downward communication, vertical communication ଗଲା। ଆ ପରେ ଦେଖିବା କୋଉ କମ୍ୟୁନିକେସନ ଅଛି। ଆପରେ ତୁମର ଅଛି interpersonal communication. Interpersonal communication. Interpersonal communication କ'ଣ ନା ଇଣ୍ଟରପର୍ସନାଲ କମ୍ୟୁନିକେସନ ହେଉଛି କଥାଟା ଆମ ଭିତରେ ରହିବ, କଥାଟା ଆମ ଭିତରେ ରହିବ, ପଦାକୁ କୁଆଡ଼େ ସେୟାର ହବନି। ଯେତେବେଳେ ତମେ କଲେଜରେ ବର୍ତ୍ତମାନ ଅନଲାଇନ କ୍ଲାସ ଚାଲୁଛି, ପ୍ରତ୍ୟେକ ଡିପାର୍ଟମେଣ୍ଟର ଗୋଟେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ ଅଛି, ଅଛି ନା ନାହିଁ? ହଁ, ପ୍ରତ୍ୟେକ ଡିପାର୍ଟମେଣ୍ଟର ଗୋଟେ ଲେଖା ହ୍ୱାଟ୍ସଅପ୍ ଗ୍ରୁପ ଅଛି। ତମେ ସେଇଥିରେ ତମ ସାର୍ ଅଛନ୍ତି, ତମେ ଅଛ, ତମ ନିଜ ଭିତରେ ତମେ ଆଲୋଚନା କରୁଛ, ତମ ନିଜ ଭିତରେ ଆଲୋଚନା କରୁଛ। ତେଣୁ ସେଟାକୁ କ'ଣ କହନ୍ତି ନା ଇଣ୍ଟରପର୍ସନାଲ। ତମ ଧର ଇଂଲିଶ ଡିପାର୍ଟମେଣ୍ଟର ଯାହା ପାଠ ପଢ଼ା ହଉଛି, ତାଙ୍କ ଗ୍ରୁପରେ ଆଲୋଚନା ହଉଛି, ଅଲଗା ଡିପାର୍ଟମେଣ୍ଟ ପିଲା ଜାଣୁଛନ୍ତି? ଜାଣୁନାହାନ୍ତି। ତେଣୁ ତାଙ୍କ ଭିତରେ ଯୋଉ ଡିସ୍କସନ ହଉଛି, ସେଇଟାକୁ ଆମେ କହିବା ଇଣ୍ଟରପର୍ସନାଲ କମ୍ୟୁନିକେସନ। କେମିତି? ନା ଧର ଇଏ ଗୋଟେ ପିଲା, ଇଏ ଗୋଟେ ପିଲା, ଇଏ ଗୋଟେ ପିଲା। ଯେତେବେଳେ ଏମାନଙ୍କ ଭିତରେ କମ୍ୟୁନିକେସନ ହବ, ସେଟାକୁ ଇଣ୍ଟରପର୍ସନାଲ କମ୍ୟୁନିକେସନ ହବ। ଏ ଦୁଇ ଜଣଙ୍କ ଭିତରେ ଯୋଉ କଥାବାର୍ତ୍ତା ଥିବ, ଏଇ ଦୁଇ ଜଣ ଛଡା ଅଲଗା କେହି ଜାଣିବେନି। ଇଏ ଯୋଉ ତିନି ଜଣ ଭିତରେ କଥାବାର୍ତ୍ତା ଯାହା ହଉଥିବେ ଭଲ ମନ୍ଦ, ଏ ତିନି ଜଣ ଛଡା ଚତୁର୍ଥ ଲୋକ କେହି ଜାଣିପାରିବେନି। ଇଏ ଚାରି ଜଣ ଯୋଉ କଥାବାର୍ତ୍ତା ହେବେ ତାଙ୍କ ତାଙ୍କ ଭିତରେ, ପଞ୍ଚମ ବ୍ୟକ୍ତି ଜାଣିପାରିବ ନାହିଁ। ତେଣୁ ଏଟାକୁ କୁହନ୍ତି କ'ଣ ନା ଇଣ୍ଟରପର୍ସନାଲ କମ୍ୟୁନିକେସନ, ତାଙ୍କ ତାଙ୍କ ନିଜ ନିଜ ଭିତରେ। ଆଉ ଗୋଟେ ପିଲା ଅଛି ଇଣ୍ଟ୍ରା ପର୍ସନାଲ। ଇଣ୍ଟ୍ରା, ଇଣ୍ଟ୍ରା ତମେ ଖାଲି ଜାଣିଥା, ଇଣ୍ଟ୍ରା ଏଟା ହେଲା ଇଣ୍ଟର, ଏଟା ହେଲା ଇଣ୍ଟ୍ରା। ଇଣ୍ଟ୍ରା କ'ଣ ନା ନିଜ ସହିତ କଥା ହେବା, ନିଜ ସହିତ ବେଳେ ବେଳେ କଥା ହେବା। ତମେ ଯେତେବେଳେ ବାଥରୁମରେ ଗାଧଉଛ, ନିଜେ ନିଜେ ନିଜ ସହିତ କଥା ହଉଛ, ଗୀତ ବୋଲୁଛ, ଏବଂ ଦେଖିବ ମୁଭିରେ ସବୁ ତା ଛାଇ ସହିତ ଗପୁଥିବେ, ନିଜ ଛାଇ ସହିତ ସବୁ ସିରିଏଲରେ ଗପୁଥିବେ, ସେଟାକୁ ଇଣ୍ଟ୍ରା କୁହନ୍ତି, ନିଜ ଭିତରେ କମ୍ୟୁନିକେସନ କରିବା। ଆଉ ଏଇଟା ହେଲା ଇଣ୍ଟର ଗ୍ରୁପରେ ତାଙ୍କ ଭିତରେ ଯୋଉ କଥାଟା ସେୟାର ହେଇକି ରହିଲା, ଏଟା ହେଲା ଇଣ୍ଟରପର୍ସନାଲ କମ୍ୟୁନିକେସନ। ଆଚ୍ଛା, ଏବେ ଦେଖିବା। ତୁମର ଆଉ ଗୋଟେ କମ୍ୟୁନିକେସନ ଅଛି, ଗ୍ରାପେଭାଇନ୍ କମ୍ୟୁନିକେସନ। ଗ୍ରାପେଭାଇନ୍ କମ୍ୟୁନିକେସନ। ଗ୍ରାପେଭାଇନ୍ କମ୍ୟୁନିକେସନ କ'ଣ ନା ଗ୍ରେପ୍, ଗ୍ରେପ୍ ମାନେ ଅଙ୍ଗୁର, ଅଙ୍ଗୁର ପେନ୍ଥା। ସେଇ ଅଙ୍ଗୁରରୁ ହିଁ ଗ୍ରାପେଭାଇନ୍ କମ୍ୟୁନିକେସନ ଆସିଛି। ଅଙ୍ଗୁର ପେନ୍ଥା ସବୁ ଦେଖିଥିବ, ଅଙ୍ଗୁର ସବୁ ପେନ୍ଥା ପେନ୍ଥା ହେଇକି ସବୁ ଏମିତି ଥିବ ଅଙ୍ଗୁର ପେନ୍ଥା। ହଁ, ତେଣୁ ଏଟା ଗ୍ରେପ୍, ସେ ଅଙ୍ଗୁର ପେନ୍ଥାରୁ ଆସିଛି ଗ୍ରାପେଭାଇନ୍ କମ୍ୟୁନିକେସନ। କ'ଣ ଗୋଟେ ଏକ୍ଜାମ୍ପଲ ଦେଖିବ, ଦଳେ ଲୋକ ଧର କଲେଜ କ୍ୟାମ୍ପସରେ 10-15 ଜଣ ପିଲା ବସିକି ତାଙ୍କ ତାଙ୍କ ଭିତରେ ଗପୁଥିବେ, ପରସ୍ପର ଭିତରେ ଇନଫର୍ମେସନ ସେୟାର ହଉଥିବେ ବା କଥାବାର୍ତ୍ତା ହଉଥିବେ, ଗୋଟେ ଗ୍ୟାଦରିଂ ହେଇକି, ଗୋଟେ ଗୁଚ୍ଛ ହେଇକି, ଗୋଟେ ଦଳ ହେଇକି, ବୁଝିପାରିଲ? ସେଇଟା କୁହନ୍ତି ଗ୍ରାପେଭାଇନ୍ କମ୍ୟୁନିକେସନ। ଆଚ୍ଛା, ଗ୍ରାପେଭାଇନ୍ କମ୍ୟୁନିକେସନ ଚାରି ପ୍ରକାର। କ'ଣ ନା ଗ୍ରାପେଭାଇନ୍ କମ୍ୟୁନିକେସନ ଦେଖିବା। ଗ୍ରାପେଭାଇନ୍ କମ୍ୟୁନିକେସନ ଏକରେ single strand chain. Single strand chain. ଦୁଇରେ ଗସିପ୍ ଚେନ୍। ତିନିରେ ପ୍ରୋବାବିଲିଟି ଚେନ୍। ପ୍ରୋବାବିଲିଟି ଚେନ୍। ଚାରିରେ କ୍ଲଷ୍ଟର ଚେନ୍। ଗ୍ରାପେଭାଇନ୍ କମ୍ୟୁନିକେସନ, ତମର ଗ୍ରାପେଭାଇନ୍ କମ୍ୟୁନିକେସନକୁ ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ ଚାରି ଭାଗରେ ବିଭକ୍ତ କରାହେଇଛି ନା ଏକରେ ସିଙ୍ଗଲ ଷ୍ଟ୍ରାଣ୍ଡ ଚେନ୍, ଦୁଇରେ ଗସିପ୍ ଚେନ୍, ତିନିରେ ପ୍ରୋବାବିଲିଟି ଚେନ୍, ଚାରିରେ କ୍ଲଷ୍ଟର ଚେନ୍। ବର୍ତ୍ତମାନ ଆମେ ଗୋଟେ ଗୋଟେ ଆଲୋଚନା କରିବା। ପିଲାମାନେ, ତମର ଏଇ ଯୋଉ ରହିଲା ଗ୍ରାପେଭାଇନଟା, ଏଟା ହଉଛି ଇମ୍ପୋର୍ଟାଣ୍ଟ, ଏଟା ହେଲା ଇମ୍ପୋର୍ଟାଣ୍ଟ କମ୍ୟୁନିକେସନ। ଆକୁ ସବୁବେଳେ ପରୀକ୍ଷାରେ ଏଟା ପଡ଼େ, ହେଲା କି? ଗ୍ରାପେଭାଇନ୍ କମ୍ୟୁନିକେସନକୁ ଚାରି ଭାଗରେ ବିଭକ୍ତ କରାହେଇଛି: single strand chain, gossip chain, probability chain, cluster chain. ଏବେ ଆମେ ଗୋଟେ ଗୋଟେ ଚେନ୍ ବିଷୟରେ ଆଲୋଚନା କରିବା। କ'ଣ ନା ପ୍ରଥମେ ଆସିଲା single strand chain. Single strand chain କେମିତି ଇନଫର୍ମେସନ ସେୟାର ହେଇଥାଏ ସିଙ୍ଗଲ ଷ୍ଟ୍ରାଣ୍ଡ ଚେନ୍ ଦେଖିବା। ନା ବର୍ତ୍ତମାନ ଇଏ ଗୋଟେ ଲୋକ, ଇଏ ଗୋଟେ ଲୋକ, ଇଏ ଗୋଟେ ଲୋକ, ଇଏ ଗୋଟେ ଲୋକ, ଏ ବି ସି ଡି। ବର୍ତ୍ତମାନ ଏ ଲୋକଟି ଗୋଟେ ଇନଫର୍ମେସନ ସେୟାର କଲା ବି ଲୋକକୁ। ବି ଲୋକ କ'ଣ କଲା? ଇନଫର୍ମେସନଟା ସେୟାର କଲା ସି ଲୋକକୁ। ସି ଲୋକ କ'ଣ କଲା? ଇନଫର୍ମେସନ ସେୟାର କଲା ଡି ଲୋକକୁ। ଡି ଲୋକ କ'ଣ କଲା? ଇନଫର୍ମେସନ ସେୟାର କଲା ଇ ଲୋକ। ଏହିପରି ଭାବରେ ଇନଫର୍ମେସନ ସେୟାର କରିଗଲେ ଜଣଙ୍କ ପରେ ଜଣେ। ଏଟା କୁହନ୍ତି ସିଙ୍ଗଲ ଷ୍ଟ୍ରାଣ୍ଡ ଚେନ୍। ଏଟା କୁହନ୍ତି ସିଙ୍ଗଲ ଷ୍ଟ୍ରାଣ୍ଡ ଚେନ୍। ଏ କଲା ବି କୁ, ବି କଲା ସି କୁ, ସି କଲା ଡି କୁ, ଡି କଲା ଇ କୁ। ଏଟା କୁହନ୍ତି ସିଙ୍ଗଲ ଷ୍ଟ୍ରାଣ୍ଡ ଚେନ୍। ବୁଝିପାରିଲ ତମାନେ ଏଥର? ଆଚ୍ଛା, ଏଥର ଆଲୋଚନା କରିବା ଗସିପ୍ ଚେନ୍।
Gossip chain. Gossip chain କ'ଣ ନା, ତମେମାନେ ସବୁ ଲକ୍ଷ୍ୟ କରିଥିବ, ଖରାଦିନେ ବା ପ୍ରାୟ ଟାଇମ୍ ଗାଁରେ ସହରମାନଙ୍କରେ ଯେତେବେଳେ କାମ ଦାମ କମିଯାଏ, ସ୍ତ୍ରୀ ଲୋକମାନେ ଦଳ ଦଳ ହେଇ ଗପୁଥିବେ। ସନ୍ଧ୍ୟାବେଳେ ଟୋକାଙ୍କର ଖଟି ଥିବ। ସେଇଭଳିଆ ତୁମର ଯୋଉଠି ଗୋଟେ ମିଟିଂ ହେଉଥିବ, ସେଠି ଜଣେ ଲୋକ କହୁଥିବ, ଆଉ ସମସ୍ତେ ବସିକି ଶୁଣୁଥିବେ। ସେଇଠୁ ଆମେ କୁହନ୍ତି ଗସିପ୍ ଚେନ୍। କ'ଣ? ଧର ଏ ଲୋକଟି B C D E F G H, ଏମାନଙ୍କ ଭିତରେ ଇନଫର୍ମେସନ ସେୟାର ହେଉଥିବ ପରସ୍ପର। ଏ ଏ ବି କହୁଥିବ, ଏ ସି ଡି, ପରସ୍ପର ଭିତରେ ଆଲୋଚନା କରୁଥିବେ। ସ୍ତ୍ରୀ ଲୋକମାନେ ବସିକି ଦେଖିବ, ଆଲୋଚନା କରିବେ, ଜାଣିଛୁ ନା ଆ ଘରେ ସେଇଆ ହେଇଥିଲା, ତା ଘରେ। ସେ ଗୋଟେ ଲୋକ ପାଖରେ ସବୁ ସମସ୍ତ ଖବର ଥିବ, ସେ ତାକୁ ଆଣିକି ସମସ୍ତଙ୍କ ଭିତରେ ଡିଭାଇଡ କରିବ। ଏବେ ବୁଝିଲା ଗସିପ୍ ଚେନ୍। ଆଚ୍ଛା, ଏବେ ଦେଖିବା କ୍ଲଷ୍ଟର ଚେନ୍। ହେଲା, cluster chain. Cluster chain. Cluster chain କ'ଣ? ତମେ ଦେଖିବ, ଗୋଟେ ଲୋକ ଇନଫର୍ମେସନ ଦେଲା ତିନି ଜଣ ଲୋକଙ୍କୁ, ତିନି ଜଣ ଲୋକଙ୍କୁ ଇନଫର୍ମେସନ ଦେଲା। ଏ ଲୋକଟି ଆକୁ ଦେଲା ଇନଫର୍ମେସନ, ଆକୁ ଦେଲା, ଆକୁ ଦେଲା। ଇଏ ତିନି ଜଣ କ'ଣ କଲେ? ଇଏ ତିନି ଜଣ, ଇଏ ତିନି ଜଣଙ୍କୁ ଦେଲା, ଇଏ ତିନି ଜଣଙ୍କୁ ଦେଲା। ଇଏ ଲୋକଟା କ'ଣ କଲା ନା ଇଏ ତିନି ଜଣଙ୍କୁ ଦେଲା। ଇଏ ଲୋକଟା କ'ଣ କଲା ନା ଇଏ ତିନି ଜଣଙ୍କୁ ଦେଲା। ପୁଣି ଏ ଲୋକଟା ଇଏ ତିନି ଜଣଙ୍କୁ ଦେଲା। ପୁଣି ଇଏ ଲୋକଟା ଇଏ ତିନି ଜଣଙ୍କୁ, ଇଏ ତିନି ଜଣଙ୍କୁ, ଇଏ ତିନି ଜଣଙ୍କୁ, ଇଏ ତିନି ଜଣଙ୍କୁ, ଇଏ ତିନି ଜଣଙ୍କୁ। ଏଇଭଳିଆ ଚେନ୍ଟା ବଢି ବଢିକି ଗଲା। ବେଶ ଦେଖିଥିବ, ଜୟ ହୋ ମୁଭିରେ ସଲମାନ ଖାନ କ'ଣ କହିଥିଲା? ତିନି ଜଣଙ୍କୁ thanks କହିଦେବ, ସେ ତିନି ଜଣ ଆଉ ତିନି ଜଣଙ୍କୁ thanks କହିବେ, ସେ ତିନି ଜଣ ଆଉ ଏଇଭଳିଆ କ୍ଲଷ୍ଟର ଚେନ୍, ଚେନ୍ଟା ବଢି ବଢିକି। ଏଇଟା ହଉଛି କ୍ଲଷ୍ଟର ଚେନ୍। ବୁଝିପାରିଲ ପିଲାମାନେ? ପିଲାମାନେ, ଆଜି ଆମେ ଆଲୋଚନା କଲେ ହରାଇଜେଣ୍ଟାଲ କମ୍ୟୁନିକେସନ, ତୁମର ଭର୍ଟିକାଲ କମ୍ୟୁନିକେସନ, ଇଣ୍ଟରପର୍ସନାଲ କମ୍ୟୁନିକେସନ ଆଉ ଗ୍ରାପେଭାଇନ୍ କମ୍ୟୁନିକେସନ ଏଇ କ୍ଲାସରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଭିଡ଼ିଓକୁ ଲାଇକ୍ କରିବ, ତଳେ କମେଣ୍ଟ ଦେବ ଏବଂ ନେକ୍ସଟ କ୍ଲାସରେ ଆମେ ଆଉ ରିଟେନ୍ ଅଫ୍ କମ୍ୟୁନିକେସନ ପଢ଼ିବା, ଲାଙ୍ଗୁଏଜ ଅଫ୍ କମ୍ୟୁନିକେସନ ଯୋଉଟା ଆମେ ତାକୁ କହୁଛେ, ଭର୍ବାଲ କୋଉଟା, ନନ୍ ଭର୍ବାଲ କୋଉଟା, ସେଇ ବିଷୟରେ ଆଲୋଚନା କରିବା। ଆଜିର କ୍ଲାସଟା ଏତିକି। Have a good day.